ନମସ୍କାର, ଜୟ ଜଗନ୍ନାଥ। ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC previous year question, ଯେଉଁଟାକି ଜେନେରାଲ୍ ନଲେଜ୍ ଜିକେର। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, The Indian Railways has launched an app to help the passengers. What is the name of the app? ତ ଓଡ଼ିଆରେ ମୁଁ କ୍ୱେଶ୍ଚନ୍ଟା କହିଦେଉଛି। ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରାଯାଇଥିବା ଆପ୍ର ନାମ କ'ଣ? ତ ଚାରିଟା ଅପସନ୍ ଦେଇଛି, କ'ଣ ହେବ ଆନ୍ସର୍? ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, କ୍ୱେଶ୍ଚନ୍ ଆଉ ଆନ୍ସର୍। ତ ଆନ୍ସର୍ ହେବ କ'ଣ ନା ରେଳ ମଦତ, ଅପସନ୍ ନମ୍ବର ବି, ରେଳ ମଦତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। The world famous Nabakalebara of the deities in Lord Jagannath Temple of Puri takes place in which year? ଓଡ଼ିଆରେ ମୁଁ ପଢ଼ି ଦେଉଛି। ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ତ ଆନ୍ସର୍ ହେବ two consecutive Odia month of Ashwin. Okay, ତାପରେ ଚାଲ ନେକ୍ସଟ। ନେକ୍ସଟ ଆସିଲା, Who is the first non Indian to receive the Bharat Ratna? କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ସୋ ଆନ୍ସର୍ କ'ଣ ହେବ ନା option number D, Nelson Mandela. Okay, Nelson Mandela. ତାପରେ next question, which country was the champion of men's FIH Hockey Junior World Cup 2021? କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ୍ ହୋଇଥିଲେ? ତ କେଉଁ କଣ୍ଟ୍ରି ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆର୍ଜେଣ୍ଟିନା। ଓକେ, ତାପରେ ନେକ୍ସଟ କ'ଣ ଦେଲା ନା, for which book Doctor Pratibha Ray got Murti Devi Award? Doctor Pratibha Ray କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଯାଜ୍ଞସେନୀ, ଅପସନ୍ ନମ୍ବର ଡି, ଯାଜ୍ଞସେନୀ। ଓକେ, ତାପରେ next, name the India's first multipurpose satellite. କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ତ କ'ଣ ହେବ ସ୍ୟାଟେଲାଇଟ୍ର ନେମ୍? ହେଉଛି INSAT 2A. Okay, INSAT 2A. ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଲା, the source of energy of the sun is due to. ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ ହେବ ନା option number C, nuclear fusion, nuclear ସଞ୍ଚାଳନ। ଓକେ, ତାପରେ next question, decimal system in India was introduced by. ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଡେସିମାଲ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆନ୍ସର୍ ହେବ option number C, Aryabhata. Okay, Aryabhata introduce କରିଥିଲେ। ତାପରେ ନେକ୍ସଟ ଦେଲା, which one of the following bills must be passed by each house of the Indian Parliament separately by special majority? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ କ'ଣ ହେବ ଆନ୍ସର୍ ନା option number B, Constitutional Amendment Bill. Okay, ସାମ୍ବିଧାନିକ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ତାପରେ next question, which one of the major rivers of Odisha does not have delta at its mouth? ଓଡ଼ିଶାର ମୁଖ୍ୟ ନଦୀ ମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଦ ଋଷିକୁଲ୍ୟା। ଓକେ, ଦ ଋଷିକୁଲ୍ୟା ରିଭର। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆସିଲା, who is the present Chief Executive Officer of Twitter? ତ ଏଇଟା ହେଉଛି 2021ର କ୍ୱେଶ୍ଚନ୍ ଥିଲା। ତ ସେତେବେଳେ ଆନ୍ସର୍ ହେଇଥାନ୍ତା କି ପରାଗ ଅଗ୍ରୱାଲ, ବଟ୍ ଏବେ ଚେଞ୍ଜ ହେଇଯାଇଛି। 2023ରେ କ'ଣ ଥିଲା, ଲିଣ୍ଡା ସମଥିଙ୍ଗ ନେମ୍ ଅଛି। ତ ସିଏ ଏବେ ନୂଆ ଆସିଛନ୍ତି 2023ରେ, ବଟ୍ 2021କୁ ନେଲେ ଆନ୍ସର୍ ହେବ ପରାଗ ଅଗ୍ରୱାଲ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆସିଲା, among the following, which Odia movies jointly won the national award in the 67th National Film Awards? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତ କ'ଣ ହେବ, ଫିଲ୍ମର ନେମ୍ କ'ଣ ଥିଲା? ଆନ୍ସର୍ ହେବ ଅପସନ୍ ନମ୍ବର ଡି, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ next question, which city government has become the world's first government to turn completely paperless? ପୃଥିବୀର କେଉଁ ସହରର ସରକାର ପ୍ରଥମେ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ହେଲା, କେଉଁ ସହର ନା ଆନ୍ସର୍ ହେବ option number A, Dubai. Okay, ତାପରେ next question, the Amazon reef is located in which ocean? Amazon ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ସୋ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ଏ, ଆଟଲାଣ୍ଟିକ୍ ମହାସାଗର ବା ଆଟଲାଣ୍ଟିକ୍ ଓସେନ୍। ଓକେ, ତାପରେ ଚାଲ next question. The national initiative named Kayakalp was launched by which ministry? କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିଲା? ସୋ ଆନ୍ସର୍ କି ହେବ ନା option number B, Ministry of Health and Family Welfare. Okay, ତାପରେ next question, which of the following categories of the images of Lord Ganesh is or are found in the temple of Odisha? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ ଏଠି ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ। କାହିଁକି ନା ନୃତ୍ୟ ଗଣେଶ ଆଉ ଆସୀନ ଗଣେଶ ଆଣ୍ଡ ସ୍ଥାନକ ଗଣେଶ ତିନିଟା ସାରା ଆମ ଓଡ଼ିଶା ଟେମ୍ପଲରେ ଦେଖିବାକୁ ମିଳେ। ବୁଝିହେଲା? ତାପରେ ନେକ୍ସଟ କ'ଣ କହିଲା ନା, who among the following became the first martyr, ମାନେ ଶହୀଦ, of Odisha during British regime? ହେଲା, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ତ ଫାର୍ଷ୍ଟ କିଏ ହେଇଥିଲେ ଓଡ଼ିଶାର ପ୍ରଥମ ଶହୀଦ ନା ଜୟୀରାଜଗୁରୁ। ହେଲା, ବ୍ରିଟିଶ ସମୟରେ ଫାର୍ଷ୍ଟ ଜୟୀରାଜଗୁରୁଙ୍କର ଶହୀଦ ହେଇଥିଲା। ତାପରେ ନେକ୍ସଟ କ'ଣ କହିଛି? Rengali Dam is built over which of the following rivers? Rengali ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ଉପରେ ତିଆରି ହେଇଛି ନା ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ରାହ୍ମଣୀ। ହେଲା, ଦ ବ୍ରାହ୍ମଣୀ ରିଭର। ବୁଝିହେଲା? ତାପରେ next, originating from Chotanagpur plateau, the river Brahmani enters Odisha in which district? Chotanagpur ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ତ କେଉଁ ଡିଷ୍ଟ୍ରିକ୍ଟ ହେବ ଆନ୍ସର୍? ଆନ୍ସର୍ ହେବ ସୁନ୍ଦରଗଡ଼। ବୁଝିହେଲା? Option number A. ତାପରେ next question, which of the following sanctuaries in Odisha is also known as turtles paradise? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? କୁରୁମ ଭୂସ୍ୱର୍ଗ। ତ ଆନ୍ସର୍ କ'ଣ ହେବ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିଗଲା? Then next question, the place Inchudi in Baleswar district is famous for which of the following? Balasore ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ତ ଇଞ୍ଚୁଡ଼ି ଜାଗାଟା ବାଲେଶ୍ୱରର କ'ଣ ପାଇଁ ଫେମସ୍ ନା କ'ଣ ହେଇଥିଲା ସେଠି? ସଲ୍ଟ ସତ୍ୟାଗ୍ରହ। ହେଲା, ଲବଣ ସତ୍ୟାଗ୍ରହ ହେଇଥିଲା। ଓକେ, ତାପରେ which of the following statesman is associated with Bhadrak district? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ତ କିଏ ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ ନା ଆନ୍ସର୍ ହେବ option number D, doctor Harekrushna Mahtab. Okay, ତାପରେ next question, which of the following places is known as the Biraja Kshetra? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ତ କାହାକୁ କୁହାଯାଏ ବିରଜା କ୍ଷେତ୍ର ନା ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାଜପୁରକୁ। ହେଲା, ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା? Which of the following folk dance is mostly popular in Kalahandi district? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ତ ଫୋକ୍ ଡ୍ୟାନ୍ସ କେଉଁଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଘୁମୁରା।
ଘୁମୁରା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକନୃତ୍ୟ। ଓକେ, ତାପରେ next, Huma in Sambalpur district is well known for which of the following? ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ? ତ ହୁମା ଯେଉଁ ଟେମ୍ପଲ୍ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, କେଉଁଥିପାଇଁ ସେଇଟା ଫେମସ୍ ନା କ'ଣ ହେବ answer? Option B, leaning temple. ହେଲା, ମାନେ ବକ୍ର ମନ୍ଦିର। ସେଇ ମନ୍ଦିରଟା ଆକ୍ଚୁଆଲି ଟିକେ ବଙ୍କା ଅଛି, ପୁରା ଷ୍ଟ୍ରେଟ୍ ନାହିଁ। ତ ସେଥିପାଇଁ ସେଟାକୁ ବକ୍ର ମନ୍ଦିର କୁହାଯାଏ, ଲିନିଂ ଟେମ୍ପଲ୍। ତାପରେ ନେକ୍ସଟ question, consider the following personalities of Odisha. କ'ଣ କ'ଣ ନେମ୍ ଦେଇଛି? Justice Ranganath Mishra, Justice Anga Kumar Patnaik, Justice Deepa Priya Mohapatra, Justice Gopal Ballabh Patnaik. Who among the above personalities have been the Chief Justice of India? ତ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ନାମ ଦିଆହେଇଛି, ସେଇ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ତ କେଉଁମାନେ ଚିଫ୍ ଜଷ୍ଟିସ୍ ଇଣ୍ଡିଆର ଥିଲେ? ତ କ'ଣ କ'ଣ ହେବ? ଯେଉଁ ଚାରିଟା ନାମ କହିଲି ନା ହେବ କିଏ? ଫାର୍ଷ୍ଟ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଆଉ ଜଣେ କିଏ ନା ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ହେଲା, ତ ବିଟ୍ 1 ଆଉ ବିଟ୍ IV କେଉଁଠି ଅଛି ନା ଅପସନ୍ ନମ୍ବର ଡି। ତ ହେବ ଆନ୍ସର୍ ଅପସନ୍ ନମ୍ବର ଡି। ହେଲା, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆଉ ହେଉଛି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ବୁଝିହେଲା? ତାପରେ next question, tides are caused by gravitational pull of the dash. ହେଲା, ତ କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ ନା କାହାର କାହାର? Sun and moon on the earth, option number A. ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ଆକର୍ଷଣୀୟ ମାଧ୍ୟାକର୍ଷଣୀୟ ଆକର୍ଷଣ ଯୋଗୁଁ ଟାଇଡ୍ସ ମାନେ ଜୁଆର ସୃଷ୍ଟି ହୁଏ। ଓକେ, ତାପରେ next question. Then next question, Dayananda Saraswati founded. Dayananda Saraswati କ'ଣ ପ୍ରତିଷ୍ଠା କରିଥିଲେ? କ'ଣ ହେବ? ପ୍ରାର୍ଥନା ସମାଜ କି ବ୍ରାହ୍ମ ସମାଜ କି ବହୁଜନ ସମାଜ ନା ଆର୍ଯ୍ୟ ସମାଜ? ତ ଆନ୍ସର୍ ହେବ Dayananda Saraswati founded, option number D, Arya Samaj. Okay, Arya Samaj. ତାପରେ next, who among the following died in exile? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ମାନେ ଯିଏ ଘର ଛାଡ଼ି ଦେଇକି ମୃତ୍ୟୁବରଣ କରିଥିଲେ କିଏ ନା ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବାହାଦୁର ଶାହ ଜାଫର। ହେଲା, ବାହାଦୁର ଶାହ ଜାଫର, ଅପସନ୍ ନମ୍ବର ଡି। ତାପରେ, which tales are related with the painting and sculpture of Ajanta caves? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, ଜାତକ ଟେଲ୍ସ ବା ଜାତକ କାହାଣୀ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା? Name the place located at the confluence of Alaknanda and Mandakini river. ତ ଅଳକାନନ୍ଦା ଆଉ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ କ'ଣ ହେବ ଆନ୍ସର୍? ଅଳକାନନ୍ଦା ଆଉ ମନ୍ଦାକିନୀ ରିଭରର ସଙ୍ଗମ ସ୍ଥଳର ନାମ ହେଉଛି option number A, Rudraprayag. Okay, Rudraprayag. ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନା ଏଠି ଦୁଇଟା ଲିଷ୍ଟ ଦେଇଛି, ଯେଉଁଟାରେ କି ଗୋଟେ ଲିଷ୍ଟରେ ଅଛି ଡ୍ୟାନ୍ସର ନେମ୍, ଆଉ ଗୋଟେ ଲିଷ୍ଟରେ ଅଛି ସେଇ ଯେଉଁ ଡ୍ୟାନ୍ସ ଗୁଡ଼ା କେଉଁ ଷ୍ଟେଟ୍ର। ତ ଚାଲ ମ୍ୟାଚ୍ କର। ଫାର୍ଷ୍ଟ ଆସିଲା ଭାରତନାଟ୍ୟମ୍। ତ ଭାରତନାଟ୍ୟମ୍ କେଉଁ ଷ୍ଟେଟ୍ର ନା ତାମିଲନାଡ଼ୁର। ହେଲା, ତ ଭାରତନାଟ୍ୟମ୍ ଡାନ୍ସ ହେଉଛି ତାମିଲନାଡ଼ୁ ଷ୍ଟେଟ୍ର। ତାପରେ ଆସିଲା କଥକ। କଥକଟା ଆସିଲା, କଥକ ହେଉଛି ଉତ୍ତରପ୍ରଦେଶର। ତାପରେ କୁଚିପୁଡ଼ି, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ। ତାପରେ ମୋହିନୀ ନାଟ୍ୟମ୍ ହେଉଛି କ'ଣ ରହିଲା? ଗୋଟେ ତ ରହିଲା ବାକି, କେରଲା। ହେଲା, ତ ଆଉ ଥରେ ଦେଖିଦିଅ। ଭାରତନାଟ୍ୟମ୍ ହେଉଛି ତାମିଲନାଡ଼ୁ, କଥକ ହେଉଛି ଉତ୍ତରପ୍ରଦେଶ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ ଆଉ ମୋହିନୀ ନାଟ୍ୟମ୍ ହେଉଛି କେରଲା। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ସୋ ନେକ୍ସଟ ଆସିଲା ନା ଏଠି ଦେଇଛି ରିଭଲ୍ୟୁସନ୍ ଆଉ ଦେଇଛି ରିଲେଟେଡ୍ ଟୁ।
ହେଲା। ତ ବିପ୍ଳବର ନାମ ଦେଇଛି ଆଉ ସମ୍ପର୍କିତ କେଉଁ ଯୋଡ଼ି ସହ ଠିକ୍ ଦେଖିବା ଆମେ। ତ ଫର୍ଷ୍ଟ ଦେଲା ବ୍ଲୁ ରିଭଲ୍ୟୁସନ୍। ତ କେଉଁଟା ରିଲେଟେଡ଼୍ ବ୍ଲୁ ରିଭଲ୍ୟୁସନ୍ ଦେଇଛି? ପୋଲଟ୍ରି। ଆଉ ଏଇଟା ଠିକ୍ ନା ଭୁଲ? ଆଉ କ'ଣ କ'ଣ ଦେଇଛି ଆଗେ ଦେଖିଦେବା। ଗ୍ରୀନ୍ ଦେଇଛି ଏଗ୍ରିକଲଚର୍, ଠିକ୍ ଅଛି, ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର୍ ସହ ସମ୍ପୃକ୍ତ। ତାପରେ ଦେଲା ଗୋଲ୍ଡେନ୍ ହେଉଛି ହର୍ଟିକଲଚର୍ ସହ ରିଲେଟେଡ଼୍, ଠିକ୍ ଅଛି ଏଟା ବି। ହ୍ୱାଇଟ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍ ବି ମିଲ୍କ ସହ ରିଲେଟେଡ଼୍, ଠିକ୍ ଅଛି। ତ ଏଠି କ'ଣ ହେବ ନା ରଙ୍ଗ କେଉଁଟା ହେବ? ବ୍ଲୁଟା। ବ୍ଲୁଟା ଆକ୍ଚୁଆଲି ପୋଲଟ୍ରି ସହ ନୁହେଁ, ବ୍ଲୁଟା ହେଉଛି ଯେତେ ସବୁ ଏକ୍ୱାଟିକ୍, ଯେମିତିକି ଫିସ୍, ସେସବୁ ହେଉଛି ବ୍ଲୁ ରିଭଲ୍ୟୁସନ୍। ତ ଏଇଟା ଭୁଲ ହେବ, ଆଉ ସବୁ ଠିକ୍ ଅଛି, ବୁଝିଗଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆସିଲା, the state having shortest coastal line in India is. ତ ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ କେଉଁଟା ହେବ ଆନ୍ସର୍? ସବୁଠୁ ସର୍ଟେଷ୍ଟ କୋଷ୍ଟାଲ ଲାଇନ୍ ଇଣ୍ଡିଆର କେଉଁଟା, କେଉଁ ଷ୍ଟେଟ୍ଟା? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗୋଆ। ବୁଝିଲା, ଗୋଆ ହେବ। ତାପରେ who is the supreme commander of the army force in India? ହେଲା, ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? କିଏ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ option number A, president. Okay, ତାପରେ ଚାଲ next question. Next, which one of the following jurisdiction of the Indian judiciary covers public interest litigation, PIL? Okay, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏପିଷ୍ଟୋଲାରୀ ଜୁରିସଡିକ୍ସନ୍। ହେଲା, ଅପସନ୍ ନମ୍ବର ବି, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ବୁଝିହେଲା? ତାପରେ next, who is the present Director General of World Health Organization? WHOର present director general କିଏ? କିଏ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର କିଏ? ଅପସନ୍ ନମ୍ବର କେତେ? Option number A, Tedros Adhanom Ghebreyesus. Okay, option number A. ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଆଉ ଦୁଇଟା ରହିଲା total question. Which of the following tax is levied by the union and collected and appropriated by the states? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ସମୁଚିତ ହୁଏ? ତ କ'ଣ ହେବ answer? Which tax? So answer ହେବ option number C, stamp duties. ହେଲା, ଷ୍ଟାମ୍ପ ଡ୍ୟୁଟିଜ୍ ଟ୍ୟାକ୍ସ ହେଉଛି ୟୁନିୟନ୍ ମାନେ ଦ୍ୱାରା ଲେଭି କରାଯାଏ ଆଉ କଲେକ୍ଟ କରାଯାଏ କାହା ଦ୍ୱାରା ନା ଷ୍ଟେଟ୍ ଦ୍ୱାରା। ଓକେ, ତାପରେ ଚାଲ ଆଜିର ଲାଷ୍ଟ କ୍ୱେଶ୍ଚନ୍, ତାପରେ ଜିକେ ସେକ୍ସନ୍ ସରିଯିବ। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following financial institution is the source of credit for small industries? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ କ'ଣ ହେବ ଆନ୍ସର୍? ହେବ option number D, SIDBI. Okay, SIDBI ହେବ ଆନ୍ସର୍। ସୋ ମୁଁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି ଜିକେର। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି। So till then, bye bye, thank you.